ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ରହିଛନ୍ତି ଇଣ୍ଡୋର ଷ୍ଟାଡିୟମରୁ, ଯେଉଁଠି ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତିର ଉତ୍ସବ ରହିଛି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଠାରେ ଯୋଗଦେବେ। ଆଉ କିଛି ସମୟ ପରେ ନେତାଜୀ ସଂଗ୍ରହାଳୟରୁ ସେ ବାହାରି ସାରିଛନ୍ତି। ଗୌତମ, ଇଣ୍ଡୋର ଷ୍ଟାଡିୟମରେ ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ କେମିତି ତୟାରୀ ହୋଇଛି, କ'ଣ ଦେଖୁଛନ୍ତି ଏବଂ କେତେବେଳେ ସେଠାରେ କାର୍ଯ୍ୟକ୍ରମ ଆରମ୍ଭ ହେବ? କାହିଁକିନା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାହାରି ସାରିଛନ୍ତି ନେତାଜୀ ସଂଗ୍ରହାଳୟରୁ, କେଉଁ ମୁହୂର୍ତ୍ତରେ ବି ସେଠାରେ ପହଞ୍ଚିଯିବେ।
ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ସିଧାସଳଖ ଆସି ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିବେ, ଯେଉଁଠାରେ କି ଓଡ଼ିଶା ହାଇକୋର୍ଟ ଯେଉଁ ରହିଛି 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ତାଙ୍କର ଯେଉଁ ଉଦଯାପନୀ ଉତ୍ସବ ରହିଛି, ଆଜି ଉଦଯାପନୀ ଉତ୍ସବ ରହିଛି ଏବଂ ଭ୍ୟାଲିଡିକ୍ଟୋରୀ ଫଙ୍କସନ୍, ଏଥିରେ ମହାମହିମ ଯୋଗ ଦେବେ। ପ୍ରାୟ ଘଣ୍ଟାକର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ ସବୁ ବିଲକୁଲ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ପୋଲିସ ବାହିନୀ ଯେଉଁମାନେ ଅଛନ୍ତି ସୁରକ୍ଷା ଦାୟିତ୍ୱରେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ ହେଇଯାଇଛନ୍ତି, କାରଣ କିଛି ସମୟ ଭିତରେ ଏଇ ଯେଉଁ ଆପଣ କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି, ଏଇ ରାସ୍ତାରେ ହିଁ ସିଧାସଳଖ ମହାମହିମ ଆସିବେ ଏବଂ ଯେହେତୁ ସେଠାରୁ ବାହାରି ସାରିଛନ୍ତି, ଆଉ ମାତ୍ର ମିନିଟିଏ 2 ମିନିଟ୍ ଭିତରେ ସେଠାରେ ପହଞ୍ଚିବେ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ବିଷୟରେ କହିବାକୁ ଯାଏ, ଓଡ଼ିଶା ହାଇକୋର୍ଟର ଯେଉଁ ରହିଥିଲା ଆଜି 75 ବର୍ଷ ପୂର୍ତ୍ତି ପାଳନ କରାଯାଏ। କିନ୍ତୁ ଯଦି ଦେଖିବା, 1948 ମସିହା ଜୁନ୍ 26 ତାରିଖରେ, ଜୁଲାଇ 26 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶା ହାଇକୋର୍ଟ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ତାର ଓଡ଼ିଶା ହାଇକୋର୍ଟର ମୂଳ ଭିତ୍ତିଭୂମି ପଡ଼ିଥିଲା ପ୍ରାୟ 1916 ମସିହାରେ। 1916 ମସିହାରେ ପ୍ରଥମ ଥର ପାଇଁ ପାଟନା ହାଇକୋର୍ଟ ଅନ୍ତର୍ଗତ କଟକଠାରେ ଓଡ଼ିଶା ହାଇକୋର୍ଟର ଗୋଟେ ପାଟନା ହାଇକୋର୍ଟର ସାର୍କିଟ୍ ବେଞ୍ଚ ପ୍ରତିଷ୍ଠା କରାଯାଇଥିଲା, ଯେଉଁ ସାର୍କିଟ୍ ବେଞ୍ଚକୁ କି ପରବର୍ତ୍ତୀ ସମୟରେ ଫୁଲ୍ ଟାଇମ୍ ଗୋଟେ ହାଇକୋର୍ଟରେ ପରିବର୍ତ୍ତନ କରାଗଲା ଏବଂ 1948 ମସିହାରେ ଏହାର ବିଧିବଦ୍ଧ ଭାବରେ ଏହାକୁ ପ୍ରତିଷ୍ଠା କରାଗଲା। ତେଣୁ ସେଇ ଦିନଠାରୁ ଅନେକ ଘାତ ପ୍ରତିଘାତ, ବିଭିନ୍ନ ପ୍ରକାର ଚେଞ୍ଜେସ୍ ଭିତରେ ଦେଇ, ଅନେକ ପ୍ରକାର ପରିବର୍ତ୍ତନ, ଅନେକ ପ୍ରକାର ନୂଆ ନୂଆ ଜିନିଷର ଇଏକୁ ସାମ୍ନା କରି, ଅନେକ ଚ୍ୟାଲେଞ୍ଜେସକୁ ସାମ୍ନା କରି ଓଡ଼ିଶା ହାଇକୋର୍ଟ ଦିନକୁ ଦିନ ତାର ପ୍ରଗତି କରିଛି। ଅନେକ ଯୁଗାନ୍ତକାରୀ ଏଠି ରାୟ ମଧ୍ୟ ପ୍ରକାଶ ପାଇଛି, ଯାହାକୁ ଜାତୀୟ ସ୍ତରରେ ମଧ୍ୟ ମାନ୍ୟତା ମିଳିଛି। ଏବଂ ଏଭଳି ଏଠୁ ଅନେକ ଥର ଅତି ବଳିଷ୍ଠ ବିଚାରପତିମାନେ ଆସିଛନ୍ତି, ଯେଉଁମାନେ କି ସମ୍ପୂର୍ଣ୍ଣ ବିଚାର ବ୍ୟବସ୍ଥାକୁ ଆହୁରି ଦୃଢ଼ୀଭୂତ କରିଛନ୍ତି। ଯେପରି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କୁହନ୍ତୁ, ଜଷ୍ଟିସ୍ ରଙ୍ଗନାଥ ମିଶ୍ରଙ୍କ କଥା କୁହନ୍ତୁ, ଜଷ୍ଟିସ୍ ଦୀପକ ମିଶ୍ରଙ୍କ କଥା କୁହନ୍ତୁ, ଜଷ୍ଟିସ୍ ଜିବି ପଟ୍ଟନାୟକଙ୍କ କଥା କୁହନ୍ତୁ ଏବଂ ଏକ ବ୍ୟତୀତ ଅନେକ ରହିଛନ୍ତି ଏଭଳି ଯେଉଁମାନେ ବିଭିନ୍ନ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯଦି କହିବା, ଇତିମଧ୍ୟରେ ଏତେ ଗୁଡ଼ିଏ ସମୟ ବିତି ଯାଇଛି, ତାରି ଭିତରେ ଓଡ଼ିଶା ହାଇକୋର୍ଟ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏବଂ ଯେହେତୁ ଗୋଟେ ଏଭଳି ଗୋଟେ ଅପୂର୍ବ ସଂଯୋଗ ରହିଛି, ଯେତେବେଳେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି ଏବଂ ସେହି ସମୟରେ ହିଁ ତାଙ୍କର 75 ବର୍ଷ ପୂର୍ତ୍ତି ପାଳନ କରାଯାଉଛି, ସେହି ସମୟରେ ଜଣେ ଓଡ଼ିଶାର ଜଣେ ମହିଳା, ଯିଏକି ଜଣେ ଆଦିବାସୀ ସମ୍ପ୍ରଦାୟର, ସେ ବର୍ତ୍ତମାନ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅଛନ୍ତି। ତେଣୁ ତାଙ୍କୁ ନିଜର ଏଇଠି ମୁଖ୍ୟ ଅତିଥି ଭାବରେ ପାଇବା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ବିଚାର ବ୍ୟବସ୍ଥା ସହିତ ଜଡ଼ିତ ପ୍ରତ୍ୟେକ ଜନ ଲୋକଙ୍କ କଥା କୁହାଯାଉ, ଆଇନଜୀବୀଙ୍କ କଥା କୁହାଯାଉ ବା ଯେଉଁମାନେ ସାଧାରଣ ଲିଟିଗାଣ୍ଟ ଅଛନ୍ତି, ସମସ୍ତଙ୍କ ମଧ୍ୟ ଉତ୍ସାହ ରହିଛି। କିନ୍ତୁ ତେଣୁ ଆପଣ ମଧ୍ୟ ଦେଖିପାରିଥିବେ ଆଜି ଯେଭଳି ଭାବରେ କଟକରେ ଯେତେବେଳଠୁ ମହାମହିମ ଏଣ୍ଟ୍ରି କରିଛନ୍ତି ବା ପ୍ରବେଶ କରିଛନ୍ତି, ସେତେବେଳେ କିଭଳି ଭାବରେ ଲୋକଙ୍କର ରହିଛି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଉଛି। ଲୋକମାନେ ସାମାନ୍ୟ ଟିକେ ତାଙ୍କ ନଜରକୁ ଆସିବା ଲାଗି, ତାଙ୍କୁ ଟିକେ ନିକଟରୁ ଦେଖିବା ଲାଗି କେମିତି ଲୋକମାନେ ଭିଡ଼ ବାନ୍ଧି ରହିଛନ୍ତି। ଯଦିଓ ଯେଉଁ ଆପାତତଃ ଯେତେ ଗୁଡ଼ିଏ ପ୍ରୋଗ୍ରାମ ରହିଥିଲା ସବୁଗୁଡ଼ିକ ସୁରୁଖୁରୁରେ ଶେଷ ହୋଇଛି। ବର୍ତ୍ତମାନ କେବଳ ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହାକି ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ପାଳନ ଅବସରର ଫଙ୍କସନ୍। ଏଠି ମହାମହିମଙ୍କର ଗୋଟେ ଭାଷଣ ରହିବ ଏବଂ ସମ୍ପୂର୍ଣ୍ଣ ବିଚାର ବ୍ୟବସ୍ଥା ଉପରେ ମଧ୍ୟ ସେ ନିଶ୍ଚିତ ମତବ୍ୟକ୍ତ କରିବେ। କାରଣ ବର୍ତ୍ତମାନ ଜୁଡ଼ିସିଆରୀରେ ଯେଉଁ ପ୍ରକାର ପରିବର୍ତ୍ତନ କରାଯାଉଛି ବା ଯେଉଁ ପ୍ରକାର ପରିବର୍ତ୍ତନ ଆବଶ୍ୟକତା ରହିଛି, କାରଣ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି, ସେ ଦିଗରେ ଓଡ଼ିଶା ହାଇକୋର୍ଟ ମଧ୍ୟ ଯଥେଷ୍ଟ ଅଗ୍ରଗତି କରିଛି। କାରଣ ଦେଖିବା ଯଦି, ଦେଖନ୍ତୁ, ଯେପରି କହୁଥିଲି ଯେ ଲ୍ୟାଣ୍ଡମାର୍କ 75 ବର୍ଷକୁ କିଭଳି ଭାବରେ ମନେ ରଖାଯାଇ ବା ଅବିସ୍ମରଣୀୟ କରାଯାଇପାରିବ, ତେଣୁ ଦୁଇଟି ପ୍ରମୁଖ ଜିନିଷ 2 ଦିନ ଭିତରେ କରିଛନ୍ତି। ଗୋଟାଏ ଦିନରେ ଗୋଟେ ଡିଭିଜନ ବେଞ୍ଚରେ 75ଟି ମାମଲାର ଏକକାଳୀନ ଗୋଟାଏ ଦିନରେ ରାୟ ପ୍ରକାଶ କରାଯାଇଥିଲା ଏବଂ ଅନ୍ୟପଟେ ଗତକାଲି ଜଣେ ବିଚାରପତି ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆରେ ରାୟ ପ୍ରକାଶ କରିଛନ୍ତି, ଯାହାକି ଦେଖନ୍ତୁ, କାରଣ ଏ କଥାର ପ୍ରସଙ୍ଗକୁ ଯଦି ଆସିବା ଯେ ଧୀରେ ଧୀରେ ଯେଉଁ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି, ତେଣୁ ଯେମିତି ପୂର୍ବରୁ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଥିଲେ ଯେ ଟେକ୍ନୋଲୋଜିକୁ ୟାକୁ ଆଡପ୍ଟ କରିବାକୁ ପଡ଼ିବ, ଧୀରେ ଧୀରେ ଟେକ୍ନୋଲୋଜି ଆଡପ୍ଟ ମଧ୍ୟ କରାଯାଉଛି ଏବଂ ଆଗକୁ ଆଗାମୀ ଦିନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରି କିଭଳି ଭାବରେ ସମସ୍ତ ଯେଉଁ ଜଜମେଣ୍ଟ ଗୁଡ଼ିକ, ସୁପ୍ରିମକୋର୍ଟର ଜଜମେଣ୍ଟ ହେଉ ବା ଯେକୌଣସି ଲ୍ୟାଣ୍ଡମାର୍କ ଜଜମେଣ୍ଟ, ଯେକୌଣସି ହାଇକୋର୍ଟର ଲ୍ୟାଣ୍ଡମାର୍କ ଜଜମେଣ୍ଟ ହେଉ, ସେଗୁଡ଼ିକୁ କିଭଳି ଭାବରେ ଯେଉଁ ସ୍ଥାନୀୟ ଭାଷା ବା ଯେଉଁ ଆଞ୍ଚଳିକ ଭାଷାରେ ତାକୁ ଅନୁବାଦ କରାଯାଇପାରିବ, ଯାହାଫଳରେ କି ଯେଉଁ ଲିଟିଗାଣ୍ଟ ରହିଛନ୍ତି ବା ଯେଉଁ ପକ୍ଷବାଦୀ ପ୍ରତିବାଦୀ ମାନେ ରହିଛନ୍ତି, ସେମାନେ ତାଙ୍କର ଯେଉଁ ରାୟ ଆସିବ ରାୟକୁ ସ୍ପଷ୍ଟ ଭାବରେ ବୁଝିପାରିବେ ଏବଂ ତାକୁ ନିଜ କାମରେ ଲଗାଇ ପାରିବେ। ତେଣୁ ଏସବୁ କ୍ଷେତ୍ରରେ ବର୍ତ୍ତମାନ ଯଦି କୁହାଯାଇପାରେ ଯେ ଓଡ଼ିଶା ହାଇକୋର୍ଟ ଗୋଟେ ନିଶ୍ଚିତ ଭାବରେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି। କିନ୍ତୁ ଏତଦ୍ ବ୍ୟତୀତ ଏକୁ ଛାଡ଼ିଲା ପରେ ଯେମିତି ଗୋଟେ କୁହାଯାଇଛି ଯେ ଭର୍ଚୁଆଲ କୋର୍ଟ ମାଧ୍ୟମରେ ଓଡ଼ିଶା ଜୁଡ଼ିସିଆଲ ସିଷ୍ଟମ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବାକୁ।
ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି, ପ୍ରଥମ PCR ଆସିଛି ଯେ କି ତାଙ୍କ ସାଇରନ୍ ଯାଉଛି, ଏଥିରେ ସ୍ପଷ୍ଟ ହୋଇଛି। ଆଉ ମାତ୍ର କିଛି ସମୟ ଭିତରେ ଆପଣଙ୍କ ଦୃଶ୍ୟପଟକୁ ସିଧାସଳଖ ଯେଉଁ ରହିଛି ମହାମହିମଙ୍କର କାର୍କେଟ୍ ଆପଣଙ୍କ ସାମ୍ନାକୁ ଆସିବ। ତେବେ ଏ ପ୍ରସଙ୍ଗରେ ଆଉ ଦେଖନ୍ତୁ, ଯେମିତି କହୁଥିଲି ପୂର୍ବରୁ ଟିକେ ସମୟ ପୂର୍ବରୁ ଯେ ଓଡ଼ିଶା ହାଇକୋର୍ଟ ୟା ଭିତରେ ଯଥେଷ୍ଟ ଟେକ୍ନୋଲୋଜିକାଲ ଆଗକୁ ବଢ଼ିଛି, ତେଣୁ ଏଇଭଳି ଗୁଡ଼ାଏ ପଦକ୍ଷେପ ନିଆଯାଇଛି। ତେଣୁ ଓଡ଼ିଶା ହାଇକୋର୍ଟ ନିଶ୍ଚିତ ଭାବରେ 75 ବର୍ଷ ଭିତରେ ଯେ ଦେଶର ସମ୍ପୂର୍ଣ୍ଣ ବିଚାର ବ୍ୟବସ୍ଥା ଭିତରେ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଦେଖନ୍ତୁ, ଦିନକୁ ଦିନ ଟେକ୍ନୋଲୋଜିର ବ୍ୟବହାର ବଢ଼ୁଛି, ଯାହାଫଳରେ ଯେପରି କହୁଥିଲି justice at the door step, ତେଣୁ justice at the door step କନସେପ୍ଟକୁ ପ୍ରକୃତରେ ଫଳପ୍ରଦ କରିବା ଲାଗି ଓଡ଼ିଶା ହାଇକୋର୍ଟ ଯେଉଁ ବିକଳ୍ପ ବ୍ୟବସ୍ଥା କରାଯାଇଛି, ଯେପରିକି ସବୁ ବିଭିନ୍ନ ଜିଲ୍ଲା ସ୍ତରରେ ଯେ ଭର୍ଚୁଆଲ କୋର୍ଟର ବ୍ୟବସ୍ଥା କରାଯାଇଛି, ଯେଉଁଠିକି ଲୋକମାନେ ବର୍ତ୍ତମାନ ଇ ଫାଇଲିଂର ବ୍ୟବସ୍ଥା ରହିଛି, ସେଠାରେ ରହି ତାଙ୍କର ମାମଲା ପରିଚାଳନା ମଧ୍ୟ କରିପାରୁଛନ୍ତି ସ୍ଥାନୀୟ ଆଇନଜୀବୀମାନେ। ତେଣୁ ଓଡ଼ିଶା ହାଇକୋର୍ଟ ପର୍ଯ୍ୟନ୍ତ ତାଙ୍କୁ କୋଉଠି 500 କିଲୋମିଟର ଦୂରକୁ ଦୌଡ଼ିବାକୁ ପଡ଼ୁନାହିଁ। ତେଣୁ ନିଶ୍ଚିତ ଭାବରେ ଜଷ୍ଟିସ୍ ଡେଲିଭରି ସିଷ୍ଟମ ଭିତରେ ଓଡ଼ିଶା ହାଇକୋର୍ଟ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛି। ତାର ଅଂଶ ବିଶେଷ ବର୍ତ୍ତମାନ 75 ବର୍ଷ ପୂର୍ତ୍ତି ପାଳନ କରୁଛି, ଯାହାକି ପ୍ରଥମ ପର୍ଯ୍ୟାୟରେ ପାଟନା ହାଇକୋର୍ଟର ଅଂଶ ବିଶେଷ ଥିଲା। କାରଣ ଦେଖନ୍ତୁ, ପୂର୍ବରୁ ମଧ୍ୟ କହିବି ଯେ ଓଡ଼ିଶା ହାଇକୋର୍ଟର ଜନ୍ମ ପୂର୍ବରୁ ପାଟନା ହାଇକୋର୍ଟର ଗୋଟେ ସର୍କିଟ ବେଞ୍ଚ ଭାବେ ପ୍ରତିଷ୍ଠା ହେଲା, ପରବର୍ତ୍ତୀ ସମୟରେ ତାର ଡିଭିଜନ ୱେଷ୍ଟବେଙ୍ଗଲ ହାଇକୋର୍ଟକୁ ଗଲା ଏବଂ ଶେଷରେ 1948 ମସିହାରେ ବିଧିବଦ୍ଧ ଭାବରେ ଓଡ଼ିଶା ହାଇକୋର୍ଟ ତାର ଜନ୍ମଲାଭ କଲା ଏବଂ ଜୁଲାଇ 26 ତାରିଖ ଦିନ ଆଜି ହିଁ ଦିନ ଜନ୍ମଲାଭ କରିଥାଏ। ତେଣୁ ଆଜି ତାର ପାଳନ କରାଯାଉଛି। ଗତ ଏକ ବର୍ଷ ପୂର୍ବେ ଏହାର ଯେଉଁ ରହିଛି 75 ବର୍ଷ ପୂର୍ତ୍ତି ପାଳନ ଉତ୍ସବ, ତାର ଉଦ୍ଘାଟନ କରାଯାଇଥିଲା ଏବଂ ଆଜି ତାର ଉଦଯାପନୀ କରାଯାଉଛି। ଏବଂ ହୁଏତ ଏଇ ଭିତରେ ଆଜି ଯେଉଁ ମହାମହିମ ଅଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ବକ୍ତବ୍ୟ ରହିବେ, ଆଶା କରାଯାଉଛି ଯେ ଓଡ଼ିଶା ହାଇକୋର୍ଟର ବିଷୟରେ ସେ ନିଶ୍ଚିତ ବକ୍ତବ୍ୟ ରଖିବେ, ଜୁଡ଼ିସିଆରୀ ବିଷୟରେ ରଖିବେ, ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ରାଜନୈତିକ ପରିସ୍ଥିତି ତା ଦେହରେ ବିଚାର ବ୍ୟବସ୍ଥାର ଭୂମିକା, ଏସବୁ ପ୍ରସଙ୍ଗରେ ମନ୍ତବ୍ୟ ରଖିବେ ନିଶ୍ଚିତ ଭାବରେ ଅନୁମାନ କରାଯାଉଛି। କାରଣ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବିଚାର ବ୍ୟବସ୍ଥାକୁ ନେଇକି ଅନେକ ତୁମ୍ବିତୋଫାନ ଚାଲିଛି, କାରଣ କଲେଜିୟମ ସିଷ୍ଟମର କଥା କୁହାଯାଉଛି, କୋଉଠି କୁହାଯାଉଛି ବିଚାର ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ରିଫର୍ମର ଆବଶ୍ୟକତା ରହିଛି। ତେଣୁ ଏସବୁ ଜିନିଷର ଯେଉଁ ପ୍ରାସଙ୍ଗିକତା ରହିଛି, ତେଣୁ ଅନୁମାନ କରାଯାଉଛି ନିଶ୍ଚିତ ଭାବରେ ମହାମହିମଙ୍କର ବକ୍ତବ୍ୟରେ ଏସବୁ ଜିନିଷ ସ୍ଥାନ ପାଇବ। ଏବଂ ତାଙ୍କ ସହିତ ଯେହେତୁ ମୁଖ୍ୟ ବିଚାରପତି ମଧ୍ୟ ଅଛନ୍ତି ଏବଂ ରାଜ୍ୟ ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ତେଣୁ ମୁଖ୍ୟ ବିଚାରପତି ଯେହେତୁ ସବୁବେଳେ ଗୋଟେ ପାଟ୍ରୋନାଇଜ କରିଛନ୍ତି କିଭଳି ଭାବରେ ଆହୁରି ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ହେବ, ଟେକ୍ନୋଲୋଜିକୁ କିଭଳି ବ୍ୟାପକ ଭାବରେ ବ୍ୟବହାର କରାଯିବ, ଏସବୁ ବିଷୟରେ ମଧ୍ୟ ସେ ଅନେକ ସମୟରେ ପଦକ୍ଷେପ ନେଇଛନ୍ତି। ତେଣୁ ସେଇ ସବୁ ପଦକ୍ଷେପର ଅବତାରଣା କରିବେ ଏବଂ କିଭଳି ଭାବରେ ଆଗାମୀ ଦିନରେ ଯେଉଁ ଜଷ୍ଟିସ୍ ଡେଲିଭରି ସିଷ୍ଟମକୁ ଆଉ ଅଧିକ କ୍ରିୟାଶୀଳ କରାଯାଇପାରିବ, ଲୋକମାନଙ୍କ ପାଖରେ ପହଞ୍ଚାଯାଇପାରିବ, ଜଷ୍ଟିସ୍ ଆଟ୍ the door step ଯେଉଁ କଥା କୁହାଯାଇଛି ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ କରାଯାଇପାରିବ, ଯାହାକି ରିଫ୍ଲେକ୍ଟ ହେବ ଏବଂ ପ୍ରତ୍ୟେକ କମନ ମ୍ୟାନ୍ ଯେମିତି ତାର ସୁବିଧାରେ ହାତ ପାହାନ୍ତାରେ ଆଇନର ସୁବିଧା ପାଇପାରିବ, ବିଚାର ବ୍ୟବସ୍ଥାର ସୁବିଧା ପାଇପାରିବ, ସେସବୁ ପ୍ରସଙ୍ଗରେ ନିହାତି ଭାବରେ ଆଲୋଚନା କରାଯିବ ବୋଲି ଅନୁମାନ କରାଯାଉଛି। ତେବେ ସବୁକିଛି ଆଉ କିଛି ସମୟ ଭିତରେ ସ୍ପଷ୍ଟ ହେବ, ଯେତେବେଳେ ମହାମହିମ ଆସିକି ସିଧାସଳଖ ପହଞ୍ଚିବେ, ଯାହା
ତ ମାତ୍ର କିଛି ସମୟର ଅପେକ୍ଷା, ଇଣ୍ଡୋର ଷ୍ଟାଡିୟମରେ ଯେଉଁଠାରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯିବ, ସେଠାରେ ଆସି ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।